ପ୍ରଥମ ଥର ଯୋଗଦେଲି, ମୁଁ ଉତ୍ସାହିତ।
ଆଣ୍ଡ ସେକ୍ରେଟାରୀ ଶ୍ରୀ ବଲବନ୍ତ ସାର୍ ଆସିଛନ୍ତି, ଥିଲେ ମଞ୍ଚରେ।
ମଞ୍ଚ ଉପରେ ବିଭିନ୍ନ ଦଳ ଭିତରେ ଏକତା ଦେଖି ଏବଂ ସାମ୍ନାରେ ସାଧାରଣ ଲୋକଙ୍କର ଏକତା ଦେଖି ମୁଁ ରିଏଲି ଅଭିଭୂତ।
ସେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ଯୋଉଥିର ଗୁରୁ ଦାୟିତ୍ୱ ସେ ତୁଲେଇଛନ୍ତି, କିନ୍ତୁ ଆଜି ସାର୍ଟିଫିକେଟ ଦେଲେ ଇଏ ପରମ ମଞ୍ଚ ବିଷୟରେ କହିଲେ, ଇଏ ପରିବେଶ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନଥିଲି।
ପର୍ଯ୍ୟଟନ ମନ୍ତ୍ରୀ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ପର୍ଯ୍ୟଟନ ସ୍ଥଳୀ ପାଇଁ ଘୋଷଣା କରିଛନ୍ତି, ତାକୁ 2 ଦିନ ମୁଁ ରହୁଛି, ତର୍ଜମା କରିବି ଏବଂ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ 80 କୋଟିର ଘୋଷଣା କରି ଯାଇଛନ୍ତି, ତାକୁ 100 କୋଟି କରିବାର ଅଛି।
ମୋ ବାଁ ପଟେ ଦେଖନ୍ତୁ, କେତେ ସୁନ୍ଦର ସଜବାଜ ହେଇଛନ୍ତି, ଏତେ ସୁନ୍ଦର ଭାବରେ ପାହାଡ଼କୁ ସଜେଇଛନ୍ତି। କିନ୍ତୁ ମୋର ଭାଇ ଭଉଣୀ ମାନେ, ଏଟା କାଇଟା ଗଲାସନି, ତମେ ସେଇ ଉପରେ ଯାଇକିରି ବସବା ଆଶା ଯେ ସେଇଠୁ ଖସିଗଲ ବୋଲେ କି ହବ? ହାତ ଯୋଡ଼ି କରି ଜୁହାର କରୁଛି, ଏଇଠି ଟିକେ ଚାଲି ଆସ।
ତା ପାଇଁ ଆମେ ଆଜି ଆରକୁ ଭ୍ୟାଲି ଯାଇଥିଲୁ, କଫି ବାଗାନ ଦେଖିଲୁ, କାନୋପି ୱାକ୍ ଦେଖିଲୁ, ଟ୍ରାଇବାଲ ମ୍ୟୁଜିୟମ ଦେଖିଲୁ, ଆମ କଫି ମ୍ୟୁଜିୟମ ବି ଦେଖିଲୁ।
ପ୍ରଶାସନ ଚାହୁଁଛନ୍ତି ଆପଣମାନେ ଟିକେ ଏଇଠିକି ପଳେଇ ଆସ। ଖସି ଖାସି ଗଲେ ଅସୁବିଧା ହେଇପାରେ, ମୁଁ ଜାଣିଛି। ଏତେ ସଂଖ୍ୟାରେ ଏଇଠି ଅଛନ୍ତି, ପାହାଡ଼ ବି ଫୁଲ ହେଇଗଲା।
କୋରାପୁଟକୁ ପର୍ଯ୍ୟଟନର ହବ୍ କରିବା ପାଇଁ ଯାହା ଆବଶ୍ୟକତା ହେବ ତା ସରକାର ଖର୍ଚ୍ଚ କରିବ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ମୁଁ ଭାବୁଛି କୋରାପୁଟକୁ, କୋରାପୁଟର କଫି, କୋରାପୁଟର ଲୋକକଳା ଏବଂ ହେରିଟେଜ୍ ସାଇଟ୍କୁ ବିଶ୍ୱରେ ପ୍ରତିପାଦିତ କରିବା ପାଇଁ ଟ୍ୟୁରିଜିମ୍ ଆଗକୁ ଦାୟିତ୍ୱ ନେବ।
ଦେଖନ୍ତୁ, ଜୟପୁର ବିଧାୟକ ଯେଉଁ ଦୃଷ୍ଟି ଆକର୍ଷଣ କରିଥିଲେ, କୋଟିଆ ଦେଓମାଳିକୁ ଆନ୍ଧ୍ର ନେଇଯିବାକୁ ବସିଲାଣି ଏବଂ ବୋରାମୁଠାକୁ ବି ଯେଉଁ ଛତିଶଗଡ଼କୁ ଇଏ ନେବାକୁ ଚାହୁଁଛନ୍ତି, କ'ଣ କହିବେ?
ଆପଣମାନେ ବିଶ୍ୱାସ ରଖନ୍ତୁ, ଓଡ଼ିଶାର ଗୋଟିଏ ବି ଛୁଞ୍ଚିର ଆଗରେ ଭୂମି କେହି ନେଇପାରିବେ ନାହିଁ। ଏଇଟା ଆମ ସରକାରର ପ୍ରତିବଦ୍ଧତା ଏବଂ ପ୍ରତିଶ୍ରୁତି, କେହି କିଛି ନେଇପାରିବେନି।
ମ୍ୟାଡ଼ାମ, ବିଶେଷ କରି ଦେଓମାଳିଠୁ ଆରମ୍ଭ କରିକି ସେଠି ବିଭିନ୍ନ ପ୍ରକାର ସ୍କୋପ୍ ଅଛି।
ଦେଖନ୍ତୁ, ଦେଓମାଳିକି ଆମେ ପର୍ଯ୍ୟଟନ କ୍ଷେତ୍ରରେ ଏଭଳି ଡେଭଲପ୍ କରିବୁ କି ଗୋଟେ ଦିନ ଦେଓମାଳି ହିଁ ଆମ ଓଡ଼ିଶା ମାନଚିତ୍ରର ଲିଡ଼ିଂ ଭୂମିକାରେ ବିଶ୍ୱରେ ରହିବ।
ଯୋଉଟା ଇଏ
ମ୍ୟାଡ଼ାମ, ଆରକୁ ଭ୍ୟାଲି ଦେଖିଲେ ଆପଣ ଏବଂ କୋରାପୁଟ ଭିତରେ ଫରକ କ'ଣ ଏବଂ କୋରାପୁଟ ଏକ ନମ୍ବର କରିବା ପାଇଁ ଆପଣ ଚିନ୍ତାଧାରା କ'ଣ ରହିଛି?
ଦେଖନ୍ତୁ, ଜିଓଗ୍ରାଫିକାଲି ଦୁଇଟା ଯାକ ଜାଗା ସମାନ, କିନ୍ତୁ ସେମାନେ ଗୋଟେ କଫିର ମ୍ୟୁଜିୟମ, କଫି ବଗିଚାରେ କାନୋପି ୱାକ୍ ଏବଂ ଟ୍ରାଇବାଲକୁ ଯେମିତି ଏଥନିକ୍ ଟ୍ୟୁରିଜିମରେ ଦେଖେଇଛନ୍ତି, ମୁଁ ଦେଖିଲି ସେମାନେ ଏକା ଜିନିଷକୁ ସେ ଟିକେ ଅଲଗା ରୂପରେ ଦେଖେଇବା କାରଣରୁ ତାଙ୍କର ଫୁଟଫଲ୍ ଟିକେ ବେଶୀ ହେଉଛି, ଆମ ପାଖେ ଟିକେ କମ୍ ଅଛି। ଆମେ 2 ଲକ୍ଷ ଫୁଟଫଲ୍ରେ ଅଛେ, ସେମାନେ 5 ଲକ୍ଷ ଫୁଟଫଲ୍ରେ ଅଛନ୍ତି। କିନ୍ତୁ ଦେଖିଲା ପରେ ଲାଗିଲା ଯେ ଆମ କୋରାପୁଟ ସବୁଠୁ ସୁନ୍ଦର ଅଛି। ଆରଥର ପରବ ଆସିଲା ବେଳକୁ ଇଏ କୋରାପୁଟର ପର୍ଯ୍ୟଟନ ସ୍ଥଳୀ ଦେଖିବେ କେତେ ଡେଭଲପ୍ କରିଥିବ ଏବଂ ଆରକୁ ସହିତ ଆର ପାର ହେଇ ଆରକୁକୁ ପଛରେ ପକେଇଲା ଭଳି ଜିନିଷ ବି ଆମ ପାଖେ ଅଛି।
ମ୍ୟୁଜିୟମ।
ଏବଂ ଟ୍ରାଇବାଲ ମ୍ୟୁଜିୟମ ଯେଉଁଟା ଜୟପୁର ବିଧାୟକ କହିଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ସବୁ ବିଧାୟକମାନଙ୍କର ଡିମାଣ୍ଡ ଥିଲା, ଏଇଟା ବହୁତ ଜଲ୍ଦି ଆମେ ସେଟାକୁ କାମ ଆରମ୍ଭ କରିବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଦେଓମାଳିଟାକୁ ମାନଚିତ୍ର।
ପୂର୍ବ ସରକାର ଏମିତି କହିକି
ସରକାର ଯାହା କହେ ତା କରେ। ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଉତ୍ସବରେ ଆସିଥିଲେ, ଟ୍ୟୁରିଜିମ୍ ପାଇଁ ଘୋଷଣା କଲେ। ସମାରୋହରେ 5 ଦିନ ଭିତରେ ମୁଁ ପର୍ଯ୍ୟଟନ ସ୍ଥଳୀ ବୁଲିକି ଆସି ବିକାଶର କଥା ଦେଖି ସାରିଲା ପରେ କହିବା ପାଇଁ ଆସିଛି ପର୍ଯ୍ୟଟନ ମନ୍ତ୍ରୀ ହିସାବରେ। ଭରସା ରଖନ୍ତୁ, ଅଦର ସରକାର ଭଳି ଆମେ ନୁହେଁ, ଆମେ ଡବଲ ଇଞ୍ଜିନର ସରକାର, ଗତି ବି ପ୍ରଖର ହେବ, ବିକାଶ ବି ଦୁଇଗୁଣା ହେବ।
କାଲି କୁଆଡ଼େ ଗସ୍ତ କରିବେ, କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ଦେଖିବେ, କ'ଣ ସବୁ
କାଲି କୋରାପୁଟର ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମିର ସମୀକ୍ଷା ହେବ, କ'ଣ କାରଣରେ କେଉଁଠି ବଢ଼ିବ, କେମିତି କ'ଣ କଲେ ଆମେ ଆରପାରରେ ସମାନ ହେବୁ। ମିଶନ ଶକ୍ତି ଏବଂ ମହିଳା ଶିଶୁ ବିଭାଗର ସମୀକ୍ଷା ବି ହେବ। ଆଗକୁ ମୁଁ ଯିବାର ଅଛି ମାଲକାନଗିରି, ମାଲକାନଗିରି ବି ଦେଖିବି। ମାଲକାନଗିରି ଏବଂ କୋରାପୁଟ ଏ ଦୁଇଟା ଯିଏ ସୁଭଦ୍ରା ଯୋଜନାରେ ଟିକେ ରେଜିଷ୍ଟ୍ରେସନରେ ପଛୁଆ ଥିଲା, ମନ୍ତ୍ରୀ ହିସାବରେ ମୁଁ ସେ ଜାଗା ଗୁଡ଼ାକ ବୁଲିବା ପାଇଁକି ଆସିଛି।
ସ୍ଥାନୀୟ କଳାକାରମାନଙ୍କୁ
ମ୍ୟାଡ଼ାମ, ଗୁପ୍ତେଶ୍ୱର ପୀଠକୁ
କୋଉଟା
ଗୁପ୍ତେଶ୍ୱର ପୀଠ।
ତତ୍କାଳୀନ।
କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଐତିହ୍ୟ ମହାଦେବ ଗୁପ୍ତେଶ୍ୱରଙ୍କର ଯେଉଁ ଅଛି ଜାଗା, ସେ ଆମ ବିଧାୟକଙ୍କର ବି ଅଛି। ରୂପଭଦ୍ରା ନିଜେ ବି ମୋ ପାଖେ ସେ ଡିମାଣ୍ଡ ରଖିଛନ୍ତି, ସମ୍ପୂର୍ଣ୍ଣ କରାଯିବ। କୋରାପୁଟର ଏ ସ୍ଥଳୀ ଗୁଡ଼ାକର ବିକାଶ ପାଇଁ ଯେତେ ପଇସା ଲାଗିବ ସବୁ ଟ୍ୟୁରିଜିମ୍ ବିଭାଗ ଦେବ।
ଆଜି ମଞ୍ଚରେ।
ମୁଁ ମନ୍ତ୍ରୀ ହେଲା ପରେ କହିଛି ମିଶନ ଶକ୍ତି ଦୌଡ଼ିବ, କିନ୍ତୁ ମିଶନ ଶକ୍ତିକୁ ଯେଉଁ ଅବସ୍ଥାରେ ଗତ ସରକାର ଛାଡ଼ିକିରି ଯାଇଛି, ତାର ସମୟ ଲାଗୁଛି ମୋତେ ସେଇ ଲେବୁଲକୁ ତାକୁ ନେବା ପାଇଁ। ସମସ୍ତ ଭଉଣୀମାନଙ୍କୁ ମୁଁ ଅନୁରୋଧ ବି କରିବି, ଯାହା ଯେଉଁଥିରେ ମହିଳାଙ୍କର ବିକାଶ ହେବ ସେ ଦାୟିତ୍ୱ ଆମ ସରକାର ନେବ। ଡେରି ହେଇପାରେ, କିନ୍ତୁ ଆମ ସରକାର।
ରେ କିଛି ବି ଅନ୍ଧାର ନୁହେଁ। ସମସ୍ତଙ୍କ ବିକାଶର ଏଜେଣ୍ଡା ଅଛି, ସମସ୍ତେ ନିଜ ବିକାଶରେ ଲାଗିବେ।
ସେମାନେ ଦରମା।
ଉପରେ ବହୁତ ଥର ବିଧାନସଭାରେ, ବିଧାନସଭା ବାହାରେ ଚର୍ଚ୍ଚା ଆଲୋଚନା ହେଇଛି। ଯେଉଁ ସରକାର ତାଙ୍କୁ ନିଯୁକ୍ତି ଦେଇଥିଲେ, ସେଇ ସରକାରଙ୍କ ବେଳରେ ହିଁ ତାଙ୍କର ନିଯୁକ୍ତି ନାହିଁ। ତେଣୁ ଆମ ସରକାର ତା ଉପରେ ତର୍ଜମା କରୁଛି କିଭଳି ତାଙ୍କର ବିକାଶ ହେଇପାରିବ।
ରେଡି କି?
ବହୁତ ଜଲ୍ଦି ତାର ରୂପରେଖ ସାମ୍ନାକୁ ଆସିବ।
ଓହୋ, ଏଇ ଦେଖ ଜହ୍ନ ମାମୁଁ ଆସିଲେ।
ଧନ୍ୟବାଦ।
ମ୍ୟାଡ଼ାମ।